ସାଙ୍ଗମାନେ, ମୁଁ ଭବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରାଭେଲ୍ ଆଲୋନ୍ର ଏକ ନୂଆ ଅଧ୍ୟାୟରେ। ଏବେ ଆମେ ବୁଲିବାକୁ ଯାଉଛେ ସାଞ୍ଚି ସ୍ତୂପ, ଆଉ ଆପଣମାନେ ବି ଆଜି ମୋ ସହିତ ବୁଲିବେ ମଧ୍ୟପ୍ରଦେଶର ସାଞ୍ଚି ସ୍ତୂପ। ତ ଆପଣମାନେ ଦେଖିପାରୁଥିବେ ମୋ ପଛରେ ଗୋଟେ ବୋର୍ଡ଼ ଅଛି, ଯେଉଁଠି ରାଇସେନ୍ ଲେଖା ଅଛି, ଏପଟେ ରାଇଟ୍ ସାଇଡ଼୍ ମନ୍ଦିର, ଆଉ ଏଠି ବେରାସିଆ ରୋଡ଼ ଅଛି। ଆଉ ଏବେ ଆମକୁ ବାଇପାସ୍ ଦେଇକି ଯିବାକୁ ପଡ଼ିବ ସାଞ୍ଚି ସ୍ତୂପ। କାରଣ ମୁଁ କହି ରଖେ କି ଆପଣ ଯଦି ବାଁ ପଟେ ବି ଯିବେ, ବେରାସିଆ ଦେଇକି ସାଞ୍ଚି ସ୍ତୂପରେ ବି ପହଞ୍ଚି ପାରିବେ, କିନ୍ତୁ ରୋଡ଼ ଯେହେତୁ ଭଲ ନୁହଁ, ଆମେ ସିଧା ବାଇପାସ୍ରେ ଯିବୁ ଆଉ ସାଞ୍ଚି ସ୍ତୂପରେ ପହଞ୍ଚିବୁ। ତ ଚାଲନ୍ତୁ ଯିବା ସାଞ୍ଚି ସ୍ତୂପ, ଆଉ ସେଠି ପହଞ୍ଚି ସାଞ୍ଚି ସ୍ତୂପ ବିଷୟରେ ବହୁତ କିଛି ଜାଣିବା। ଆପଣମାନଙ୍କୁ ମୁଁ କହି ରଖେ, ଆମେ ଏବେ ଆସି ପହଞ୍ଚିଗଲୁ ସାଞ୍ଚି। ଆଉ ସାଞ୍ଚି ଯିବା ପୂର୍ବରୁ ଆମେ ଟିକେଟ୍ କରୁଛୁ, ଆପଣ ଦେଖିପାରୁଥିବେ। ଦୁଇଟା ଟିକେଟ୍ କରିଛୁ ଉପରକୁ ଯିବା ପାଇଁ, ସାଞ୍ଚି ସ୍ତୂପ ଦେଖିବା ପାଇଁ, ଆଉ ଦୁଇଟା ଟିକେଟ୍ କରିଛୁ ମ୍ୟୁଜିୟମ୍ ଯିବା ପାଇଁ। ଆଉ ପ୍ରାଇସ୍ ଆପଣଙ୍କୁ ବି କହି ରଖେ, ଆଉ ୟା ପାଇଁ ଆମର ଇଣ୍ଡିଆନ୍ ଲୋକଙ୍କ ପାଇଁ 40 ଟଙ୍କା ପର ଆଡ଼ଲ୍ଟ, ଆଉ ଛୋଟ ପିଲାଙ୍କୁ 10 ବର୍ଷ ତଳକୁ କିଛି ପ୍ରାଇସ୍ ନାହିଁ। ଆଉ ମ୍ୟୁଜିୟମ୍ ପାଇଁ ପର ପର୍ସନ୍ 5 ଟଙ୍କା। ତ ଚାଲନ୍ତୁ ଏବେ ଯିବା ଉପରେ ସାଞ୍ଚି ସ୍ତୂପ, ଆଉ ସେଠି ଜାଣିବା କିଛି ପ୍ରଶ୍ନର ଉତ୍ତର।
ମୁଁ ଛୋଟ ପିଲା ନୁହଁ।
ଆଉ ତୁ କ'ଣ ବଡ଼ ପିଲା? ତ ଏବେ ଆମର ଟିକେଟ୍ ହେଇଗଲା, ଆଉ ଆମେ ଏବେ ଯାଉଛୁ ଉପରକୁ। ଆଉ ଆପଣ ଦେଖିପାରୁଥିବେ ରାସ୍ତା କେଉଁ ଭଳିଆ, ପାହାଡ଼ ଉଠାଣି ରାସ୍ତା। ଯେମିତି ଆମ ଓଡ଼ିଶାରେ ଧଉଳି ଉପରକୁ ବି ଉଠିବାକୁ ହୁଏ, ସେମିତି ଏଠି ବି ସେଇ ସ୍ତୂପ ଗୋଟେ ଯେମିତି ଉଠାଣି ଆପଣ ଦେଖିପାରୁଥିବେ, ଏମିତି ଉଠାଣି ଦେଇକି ଆମେ ପୁରା ପାହାଡ଼ ଉପରକୁ ଯିବା, ଆଉ ସେଠି ସାଞ୍ଚି ସ୍ତୂପ ବିଷୟରେ ବହୁତ କିଛି ଜାଣିବା। ସାଞ୍ଚି ଏଠି ଗୋଟେ ରାସ୍ତା ଦେଖିପାରୁଛି, ରୁହ, ଏଇଟା ଗୋଟେ ପାହାଡ଼ ଅଛି। ତ ଏଠି ମୁଁ ଦେଖିପାରୁଛି ଦୁଇଟା ରାସ୍ତା, ଗୋଟେ ଆପଣଙ୍କୁ ଦେଖିବାକୁ ଚାହିଁବି ଏଇ ଗୋଟେ ୱେରେ ଯାଇ ହେବ, ଆଉ ଗୋଟେ ଏଠି ଏ we ବି ଲେଖା ଅଛି, ଏଇଟା ଗୋଟେ ଦେଇକି ଯାଇପାରିବା। ତ ରାଜା, ଏଇଟା ଆମେ ଯିବା କି? ଏଠି ବି ଲେଖା ହେଇଛି। ଆମେ ପୁଣି ଫାଇନାଲି ଡିସାଇଡ଼୍ କଲୁ, ନାଇଁ ଲକି ମୁଁ ଆମେ ଏଇ ଷ୍ଟେୟାର କେସ୍ ଦେଇ ଯିବୁ, କାରଣ 245 ମିଟର ଅଛି। ଆଉ ରାଜା ସେପଟେ ବାଇକ୍ ନେଇକି ଯିବେ, କାରଣ ବାଇକ୍ ପାର୍କ କରିବାର ଅଛି। ଆଉ ଆମେ ଦୁଇ ଜଣ ଏଇପଟେ ପାହାଡ଼ ଜଷ୍ଟ ଉପରକୁ ଯିବୁ। ଆଉ ଜ୍ୟାକେଟ୍ ଚେନ୍ଟା ଖୋଲିଦିଅ ତ, କାରଣ ସେପଟେ ତ ବାଇକ୍ ଯିବ, ଇଏ ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ହେବ। ଆଉ ଆପଣମାନଙ୍କୁ ଦେଖେଇବା ଚାହିଁବି, ଜଷ୍ଟ ଯିବା ପୂର୍ବରୁ ଏଇ ପାହାଡ଼ ପଟେ ଏଠି ଗୋଟେ ପୋଖରୀ ଟାଇପ୍ର ଅଛି, ଯେଉଁଠିକି ପାଣି ଷ୍ଟୋରେଜ୍ ହେଇକି ଅଛି। ଗୋଟେ ସାଞ୍ଚି ସ୍ତୂପ ଜଷ୍ଟ ଏଣ୍ଟ୍ରି କରୁ କରୁ ଆପଣ ଦେଖନ୍ତୁ, ଏଇ ଷ୍ଟେୟାର କେସ୍ର ଏଣ୍ଟ୍ରିରୁ ରାଇଟ୍ ସାଇଡ଼୍ରେ ଗୋଟେ ପୋଖରୀ ଅଛି। ଆଉ ସେପଟେ ଆପଣ ଦେଖିବାକୁ ଚାହିଁବି କେମିତି ଅଛି। ଲକି, ଥକୁନୁ ତ? ଲକି ଆମର ଥକୁନି ଆଜି, ଲକି ପୁରା ଏନର୍ଜି ସହିତ ଆସିଛି। ଲକି କହୁଛି ସେ ବଡ଼ ପିଲା ହେଇଯାଇଛି, କାରଣ ଯେତେବେଳେ ମୁଁ ଟିକେଟ୍ କଲି ସେ କହିଲା, ମାମୁଁ ମୋର କାହିଁ ତୁମେ ଟିକେଟ୍ ନେଲନି? ମୁଁ କହିଲି, ଆରେ ଛୋଟ ପିଲାଙ୍କୁ ଟିକେଟ୍ ଲାଗୁନି। ନା, ମୁଁ ବଡ଼ ପିଲା ହେଇଗଲିଣି।
ଝିଅ ପିଲାଙ୍କର ଟିକେଟ୍ ହବନି ଭଲ।
ତ ଫାଇନାଲି ଆମେ ପୁରା ପାଖାପାଖି ହେଇଗଲୁଣୁ। ଲକି ତ ପୁରା ଥକି ହେଇଗଲାଣି ଆଉ ଏତିକି ଷ୍ଟେୟାର କେସ୍ରେ ଚଢ଼ୁ ଚଢ଼ୁ, କାରଣ ଆପଣମାନେ ବି ବୁଝିପାରୁଥିବେ ବହୁତ ଛୋଟ ପିଲା, ଆଉ କାରଣ ମୁଁ ବି ଟିକେ ବି ଧଇଁ ସଇଁ ହେଇଯାଉଛି କାରଣ ଉପରକୁ ଉଠିଲା ବେଳକୁ, ଆଉ କାରଣ 245 ମିଟର ଆମକୁ ଏମିତି ଉପରକୁ ଉଠିବାକୁ ପଡ଼ିବ। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ ଏଠି ଲୋକମାନେ ବି କିଛି ଅଲରେଡ଼ି ଅଛନ୍ତି, ଆଉ ସେଠି ବାଇକ୍ ପାର୍କ ପାଇଁ ରାଜା ସେଠି ଅଲରେଡ଼ି ମୁଁ ଦେଖିପାରୁଛି ରାଜାଙ୍କୁ। ତ ଫାଇନାଲି ଆସି ପହଞ୍ଚି ଯାଇଛୁ, ଯିବା ଉପରକୁ, ଆଉ ଆପଣଙ୍କ ସାଙ୍ଗେ ବହୁତ କିଛି ସେୟାର କରିବାର ଅଛି ଶାନ୍ତିସ୍ତୂପ ବିଷୟରେ। ଏ ପଛପଟେ ଦେଖିପାରୁଥିବେ ଏଗୁଡ଼ାକ ପାର୍କିଂ ପାଇଁ ଫୋର୍ ହ୍ୱିଲର୍ ପାର୍କିଂ ଅଛି, ଆଉ ଟୁ ହ୍ୱିଲର୍ ପାର୍କିଂ ପାଇଁ ବି ବ୍ୟବସ୍ଥା ଅଛି।
ଆମେ ଆସି ଏଠି ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି "Welcome to Buddhist monument Sanchi, World Heritage Site." ଆଉ ଏଠି ଟୋଟାଲ୍ ମ୍ୟାପ୍ ଅଛି। ଆଉ ଏ ଜାଗାରେ ଆମର ଏଣ୍ଟ୍ରି ହେବ, ଟିକେଟ୍ ଆମେ ଶୋ କରିବୁ ଆଉ ଭିତରକୁ ଯିବୁ। ଟିକେଟ୍ ସେଠି ଦେଖିଲେ ଆଉ ଟିକେଟ୍ ସ୍କାନରରେ ସ୍କାନ୍ କଲେ, ତାପରେ ଆମକୁ ଛାଡ଼ିଲେ। ଆଉ ଏଠି ଆମକୁ ଆମର ହ୍ୟାଣ୍ଡ ବ୍ୟାଗ୍ ବି ଆଲାଉ କଲେନି, କେବଳ କ୍ୟାମେରା ବ୍ୟାଗ୍ଟା ଆଲାଉ କଲେ, ଆଉ କିଛି ଆଲାଉ କଲେନି। ତ ସେଥିପାଇଁ ଆମେ ସେଠି ବ୍ୟାଗ୍ ରଖିକି ଆସିଛୁ। ଆଉ ଏବେ ଆମେ ଏଣ୍ଟ୍ରି କରୁଛୁ। ଆଉ ଏଣ୍ଟ୍ରି କରିବା ପୂର୍ବରୁ ଆପଣ ସେପଟେ ଦେଖିପାରୁଥିବେ, ସେପଟେ ଆମର ମେନ୍ ସ୍ତୂପଟା, ଆଉ ଏଠି ଗୋଟେ ତା ପୂର୍ବରୁ ଛୋଟ ସ୍ତୂପ। ଆଉ ସେଠି ଡକୁମେଣ୍ଟାରୀ ଲେଖା ହେଇଥିଲା, କେମିତି କ'ଣ ହେଇଥିଲା, କିଏ ୟାକୁ ନିର୍ମାଣ କରିଥିଲେ, ଏସବୁ ମୁଁ ଆପଣଙ୍କୁ କହିବି। ଚାଲନ୍ତୁ ଆଗ ସେଠି ପହଞ୍ଚିବା। ଏଇଟା ଭୋପାଳ ଠାରୁ 49 କିଲୋମିଟର। ମାନେ ଦେଖିପାରୁଥିବେ, ମୋ ପଛପଟେ ଏବେ ଗୋଟେ ଶାନ୍ତି ସ୍ତୂପ ଅଛି। ଆଉ ଆପଣଙ୍କୁ କହି ରଖେ, ବହୁତ କିଛି ପ୍ରଶ୍ନର ଉତ୍ତର ଆପଣ ଏ ଭିଡ଼ିଓରେ ପାଇପାରିବେ। ମୁଁ ଗୋଟି ଗୋଟି କହିବି। ତ ପ୍ରଥମ ପ୍ରଶ୍ନ ଆପଣଙ୍କୁ ଉଙ୍କି ମାରୁଥିବ, ଶାନ୍ତି ସ୍ତୂପ କିଏ ନିର୍ମାଣ କରିଥିଲେ? ତାର ଉତ୍ତର ହେଉଛି ଚଣ୍ଡାଶୋକରୁ ଧର୍ମାଶୋକ ପରିଣତ ହୋଇଥିବା the great Ashok. ଆପଣମାନେ ଜାଣିଥିବେ, ଆମ ଓଡ଼ିଶାରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ତାପରେ ସେଇଠୁ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକ ହୋଇଥିଲେ। ଆଉ ଧର୍ମାଶୋକ ହେବା ପରେ ସେ ବୁଦ୍ଧିଜିମିକି ଆପଣେଇଥିଲେ। ଆଉ ବୁଦ୍ଧିଜିମି ପରେ ସେ ପ୍ରଥମ ବୁଦ୍ଧ ସ୍ତୂପ ଯେଉଁଟା ଆମର କରିଛନ୍ତି, ସେଇଟା ହେଲା ଏଇ ଜାଗା ଯେଉଁ ଶାନ୍ତି ସ୍ତୂପ। ପ୍ରଥମ କରିକି ୱାର୍ଲଡରେ ଯେତେ ଆପଣ ବୁଦ୍ଧିଜୀବୀ ପ୍ଲେସ୍ ଦେଖନ୍ତୁ, ଶାନ୍ତି ସ୍ତୂପ ଦେଖନ୍ତୁ, ନମ୍ବର 1 ହେଲା ମଧ୍ୟପ୍ରଦେଶର ରାଇସେନ ଜିଲ୍ଲାର ସାଞ୍ଚି ସ୍ତୂପ। ଆଉ ଏହା ବି କୁହାଯାଏ, ସାଞ୍ଚି ସ୍ତୂପ ତାଙ୍କ ସ୍ତ୍ରୀ ଦେବୀଙ୍କ ପାଇଁ ବି ଏଇଟା ନିର୍ମିତ କରିଥିଲେ। ଗୋଟେ ବିଦିଶା ସହର, ସେଟା ସେତେବେଳେ ଜଣେ ବହୁତ ବଡ଼ ବେପାରୀ ଥିଲେ, ତାଙ୍କ ଝିଅକୁ ବିବାହ କରିଥିଲେ ଆଉ ତାଙ୍କ ସ୍ମୃତି ପାଇଁ ସେ ଏଇ ସାଞ୍ଚି ସ୍ତୂପଟି ନିର୍ମାଣ କରିଥିଲେ। ଆଉ ଗୋଟେ ଆପଣଙ୍କୁ କହି ରଖେ, ସାଞ୍ଚି ସ୍ତୂପଟା ସେତେବେଳେ କେବଳ ପ୍ରଥମେ ମାଟି ଆଉ ଇଟାରେ ହେଇଥିଲା, କିନ୍ତୁ ତାର ପୁନରୁଦ୍ଧାର ହେଲା ଆଉ ଯାହାଫଳରେ ପଥରରେ ଲଗା ହେଇକି ଯାହାର ପୁରା ପୁନରୁଦ୍ଧାର ହେଇଯାଏ। ଆଉ ଆପଣଙ୍କୁ ବି ମୁଁ କହି ରଖିବି, ବହୁତ କିଛି ତଥ୍ୟ ଅଛି, ଏଇଟା କେମିତି ଲୋକଙ୍କ ସାମ୍ନାକୁ ଆସିଲା ଆଉ ୟାକୁ ପୁଣି କିଏ ପୁନରୁଦ୍ଧାରଣ କଲା, ଯେତେବେଳେ ଅଶୋକଙ୍କ କାର୍ଯ୍ୟକଳାପ ସରିଯାଇଥିଲା, ତାପରେ କେମିତି ଏଇଟା ୱାର୍ଲଡ ହେରିଟେଜ୍ ୟୁନେସ୍କୋ ଦ୍ୱାରା ସାର୍ଟିଫାଏଡ଼୍ ହେଲା, ସବୁ ଜାଣିବା ଆଉ ଟିକେ ପରେ। ଆପଣଙ୍କୁ ମୁଁ ଆଉ ଗୋଟେ କଥା କହି ରଖେ, ସମ୍ରାଟ ଅଶୋକ ଏଇଟାକୁ ତୃତୀୟ ବିସିରେ ତିଆରି କରିଥିଲେ। ଆଉ ଏଇଟାକୁ ଟୋଟାଲ ତାଙ୍କୁ ତୃତୀୟ ବିସିରୁ ଦ୍ୱାଦଶ ବିସି ଯାଏଁ ସମୟ ଲାଗିଥିଲା। ତାପରେ ଏଇଟା ଟୋଟାଲ ଲୀନ ହୋଇଯାଇଥିଲା, ଜଙ୍ଗଲରେ ପରିପୂର୍ଣ୍ଣ ହୋଇଯାଇଥିଲା। 1818 ମସିହାରେ ଜେନେରାଲ ଟେଲର ଏହାକୁ ପୁନରୁଦ୍ଧାର କରିଥିଲେ। ସେ ଆସିଥିଲେ ଆଉ ଏହା ଉପରେ ଏକ ଡକୁମେଣ୍ଟାରୀ ବି ବନାଇଥିଲେ। ତାପରେ 1851 ମସିହାରେ ଆଲେକ୍ଜାଣ୍ଡର କନିଂହମ୍ ୟାର ଟୋଟାଲ ପୁନରୁଦ୍ଧାର କରିଥିଲେ। କାରଣ ମୁଁ ଆପଣଙ୍କୁ ଯେମିତି କହିଥିଲି, ଏଇଟା ପ୍ରଥମେ ଇଟାରେ ନିର୍ମିତ ହୋଇଥିଲା। ତ ଟୋଟାଲ ପୁରା ୟାକୁ ପଥରରେ ନିର୍ମିତ କରାଗଲା ଆଉ ପଥର ରେଲିଂ ବି କରାଗଲା, ଯେଉଁଟା ମୁଁ ଆପଣଙ୍କୁ ପରେ ଦେଖେଇବି। ତ ଏମିତି ହେଇକି ଟୋଟାଲ ରିକନଷ୍ଟ୍ରକ୍ସନ୍ ୱାର୍କ ଏଠି ହେଲା ଆଉ ବହୁତ ବଢ଼ିଆ ଜାଗାରେ ପରିଣତ ହେଲା। ତ 1912ରୁ 1919 ମଧ୍ୟରେ ଜନ୍ ମାର୍ଶଲ ଏହାର ଟୋଟାଲ ପୁନରୁଦ୍ଧାର କାର୍ଯ୍ୟ କଲେ ଆଉ ଟୋଟାଲ ଏହାକୁ ଗୋଟେ ଟୁରିଜିମ୍ ପ୍ଲେସ୍ରେ ପରିଣତ କଲେ ଆଉ ୟୁନେସ୍କୋ ୱାର୍ଲଡ ହେରିଟେଜ୍ରେ ଇଏ ସାମିଲ ହେଲା। ତ ଆପଣ ଏପରି ବି କହିପାରିବେ, ତ ଟୋଟାଲ ସାଞ୍ଚି ସ୍ତୂପର ପୁନରୁଦ୍ଧାର ଆଉ ଟୋଟାଲ ରିକନଷ୍ଟ୍ରକ୍ସନ୍ ଜନ୍ ମାର୍ଶଲଙ୍କୁ ଶ୍ରେୟ ଦିଆଯାଇପାରେ। ଆପଣଙ୍କୁ ମୁଁ କହି ରଖେ, ସାଞ୍ଚି ସ୍ତୂପ ଯଦି ଆସୁଛନ୍ତି, ଆପଣଙ୍କୁ ଏଇଭଳି ଚାରିଟା ଗେଟ୍ ଦେଖିବାକୁ ମିଳିବ। ଆଉ ପ୍ରତି ଗେଟ୍ର ଫ୍ରଣ୍ଟ ଗୁଡ଼ାକ ଡିଫରେଣ୍ଟ ଡିଫରେଣ୍ଟ। ଯେପରି ଆପଣ ଦେଖିପାରୁଛନ୍ତି, ଏଇଟା ଅଶୋକ ସ୍ତମ୍ଭ ଅଛି, ସେପଟେ ସେମିତି ଅଲଗା କିଛି ଅଛି, ହାତୀ ଅଛି ମୁଁ ଦେଖିପାରୁଛି। ତ ବିଭିନ୍ନ ଯେଉଁ ଚାରିଟା ଗେଟ୍ ଅଛି, ଚାରିଟା ଡିଫରେଣ୍ଟ ଡିଫରେଣ୍ଟ ଅଛି।
ଆପଣଙ୍କୁ ମୁଁ ଯେମିତି କହୁଥିଲି, ସେପଟ ଗେଟ୍ରେ ଆମେ ଦେଖିଥିଲେ ଏଇଭଳିଆ ଚାରୋଟି ଗେଟ୍ ଅଛି ଆଉ ସେଠି ଅଶୋକ ସ୍ତମ୍ଭ ଥିଲା। ଆଉ ଏଇ ଗେଟ୍ରେ ଆପଣ ଦେଖିପାରିବେ ହାତୀ ଅଛି। ଆଉ ଆମେ ଏଇ ବାଟେ ଯିବା, ମେନ୍ ଶାନ୍ତି ସ୍ତୂପ ଏଇଟା କୁହାଯାଏ। ଆଉ ୟା ଉପରେ ବି କୁହାଯାଏ କି ବ୍ରାହ୍ମୀ ଲିପିରେ ବି ଆପଣ ୟା ଉପରେ ଦେଖିବାକୁ ପାଇବେ। ତ ଏବେ ଯିବା ଆମେ ବ୍ରାହ୍ମୀ ଲିପି ବି ଦେଖିବା। ତ ଆସନ୍ତୁ ମୋ ପଛେ ପଛେ ଆଉ ଆପଣ ଦେଖିବେ ବ୍ରାହ୍ମୀ ଲିପି। ଆଉ ଗୋଟେ କଥା କହି ରଖେ, ଏହାକୁ ଏଇଟା ଟୋଟାଲ ଯେତେ ସାଞ୍ଚି ସ୍ତୂପ ଅଛି, ଆଉ ଗୋଟେ ଛୋଟ ସାଞ୍ଚି ସ୍ତୂପ ଆପଣ ସେଠି ଦେଖିଥିଲେ, ଆଉ ଏଇଟା ସବୁଠୁ ବଡ଼ ସାଞ୍ଚି ସ୍ତୂପ। ଆପଣମାନଙ୍କୁ କହି ରଖେ, ଏଇ ଯେଉଁ ବଡ଼ ସାଞ୍ଚି ସ୍ତୂପଟି, ଏହାର ଟୋଟାଲ ଉଚ୍ଚତା ହେଉଛି 120 ଫୁଟ ଆଉ ଯେଉଁ ବ୍ୟାସଟା ମାନେ ଚଉଡ଼ାଟା 54 ଫୁଟ। ଆପଣମାନେ ଆସନ୍ତୁ, ଆପଣ ଦେଖେଇବାକୁ ଚାହୁଁଛି ଏ ଯେଉଁ ପ୍ରତି ସାଞ୍ଚି ସ୍ତୂପର ମେନ୍ ଗେଟ୍ରେ କଳାକୃତି କେଉଁ ଭଳିଆ ହେଇଛି। ଏଠି ଆପଣ ଦେଖିପାରୁଥିବେ ନୌକା, ସେ ସମୟରେ ଯେମିତି ବାଣିଜ୍ୟ ହୁଏ, ଗୋଟେ ନୌକାରେ ବାଣିଜ୍ୟ କରିବାର ହଉ। ତାପରେ ଏଠି ଗଛ, ଆଉ ଆପଣ ଏଇ ଜାଗା ବି ତଳେ ଦେଖିବେ ଯଦି ଗୋଟେ ରଥ ଅଛି, ଯେଉଁଥିରେ କି ବର୍ତ୍ତମାନ ରାଜା ଯାଉଛନ୍ତି, ଏଠି ରାଜା ଅଛନ୍ତି। ତ ଏଇ ସବୁ ଚିତ୍ର ଏଠି ଅଛି ଆଉ ଉପରେ ଟୋଟାଲ ହାତୀ ଅଛି, ଗୋଟେ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଯିବା ଭିତରେ ଆଉ କ'ଣ କ'ଣ ବି ସବୁ ଅଛି। ଆଉ ଏଠି ଆପଣ ବି ଗୋଟେ ଦେଖିପାରୁଥିବେ, ଏଠି ଗୋଟେ ମୂର୍ତ୍ତି ଅଛି, ଏଠି ବି କିଛି କଳାକୃତି ଅଛି। ଆଉ ଚାଲ ଭିତରକୁ। ଏଣ୍ଟ୍ରି ଗେଟ୍ରେ ଆପଣମାନେ ଦେଖିପାରୁଥିବେ ଏଠି ବୁଦ୍ଧ ମୂର୍ତ୍ତିଟି ଅଛି, ଆଉ ଯେଉଁଠିକି ଆପଣ ପ୍ରତି ଶାନ୍ତି ସ୍ତୂପରେ ପାଇବେ ଗୋଟେ ବୁଦ୍ଧ ମୂର୍ତ୍ତିଟିଏ ପାଇବେ। ଆଉ ଯିବା ଭିତରକୁ, ଏବେ ଯିବା ଆଉ କ'ଣ କ'ଣ ଅଛି ବି ଦେଖିବା। ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଯେଉଁ ବ୍ରାହ୍ମୀ ଲିପି କଥା କହୁଥିଲି, ଆପଣ ଦେଖିପାରୁଥିବେ ଏ ଯେଉଁ ପଥର ରେଲିଂ ହେଇଛି ଆଉ ଏଇ ପଥର ରେଲିଂ ଉପରେ ଏଠି ବ୍ରାହ୍ମୀ ଲିପିରେ ଲେଖା ଅଛି। ଏଠି ବି ଆପଣ ଦେଖନ୍ତୁ, ଆପଣ ଯେତେ ବୁଦ୍ଧ ସ୍ତୂପ ଯିବେ, ଆପଣ ଯେମିତିକି ମୁଁ ଖଣ୍ଡଗିରିର ବି ଭିଡ଼ିଓ କରିଛି, ଆପଣ ଯଦି ନ ଦେଖିଛନ୍ତି I button ଉପରେ କ୍ଲିକ୍ କରି ଦେଖିପାରିବେ ଭିଡ଼ିଓ ସରିଲା ପରେ। ସେଠି ବି ସେମିତି ବ୍ରାହ୍ମୀ ଲିପିରେ ଲେଖା ହେଇଛି। ଏଠି ବି ଦେଖନ୍ତୁ, ଏଠି ବି ବ୍ରାହ୍ମୀ ଲିପିରେ ଲେଖା ଅଛି, ଏଠି ବି ବ୍ରାହ୍ମୀ ଲିପିରେ ଲେଖା ଅଛି। ତ ଏ ଜାଗାରେ ଗୋଟେ ବହୁତ ଭଲ ଜିନିଷ, ଯେକୌଣସି ବୁଦ୍ଧିଜିମ୍ ପ୍ଲେସ୍ ହଉ, ସେଠି ବ୍ରାହ୍ମୀ ଲିପିରେ ବି ପଥର ଉପରେ ଲେଖାଯାଏ। ଆପଣଙ୍କୁ ମୁଁ ଆଉ ଗୋଟେ କଥା କହି ରଖେ, ଆପଣ ଏଇ ଯେଉଁ ବ୍ରାହ୍ମୀ ଲିପି ଦେଖୁଛନ୍ତି, ଇଏ କିଛି କିଛି ଜାଗାରେ ଓଲଟା ବି ରଖାଯାଇଛି। କାରଣ ବର୍ତ୍ତମାନ ଯେତେବେଳେ ପଥର ଏଇ ରେଲିଂଟା ହେଇଛି, ଏଇଟା ସାଞ୍ଚି ସ୍ତୂପ ହେଇସାରିଲା ପରେ ଯେତେବେଳେ ଜନ୍ ମାର୍ଶଲ ଏହାର ପୁନରୁଦ୍ଧାର କାର୍ଯ୍ୟ ନେଇଥିଲେ, ତ ସିଏ ଏଇ କାମ ଗୁଡ଼ାକ କରିଥିଲେ ଯେଉଁ ପଥର ରେଲିଂଟା। ଆଉ ସେଇ ସମୟରେ ଯେଉଁଟା କେଉଁଟା ଫିଟିଂ ନ ହେବ, ସେଇ ସମୟରେ ଏଟାକୁ ଓଲଟା ବି ରଖାଯାଇଥିଲା। କିନ୍ତୁ ଏ ଲେଖାଟା ବହୁତ ପୂର୍ବରୁ ଥିଲା, ଆଉ ଯେହେତୁ ଏ ରେଲିଂଟା ପରେ ହେଇଛି, ତ ଫିଟିଂ ଅନୁସାରେ ଏହାକୁ ରଖାଯାଇଛି, ଯେଉଁଥିପାଇଁ କି କିଛି କିଛି ବ୍ରାହ୍ମୀ ଲିପି ବି କୁହାଯାଏ ଏଠି ଓଲଟା ଭାବରେ ଲେଖାଯାଇଅଛି।